ବ୍ରହ୍ମପୁର ଉପଖଣ୍ଡ ଲାଞ୍ଜିପଲ୍ଲି ଜାତୀୟ ରାଜପଥ ବାବାଜୀ ଢ଼ାବା ନିକଟରୁ ରକ୍ତାକ୍ତ ଅବସ୍ଥାରେ ଜଣେ କନେଷ୍ଟବଳଙ୍କୁ ଉଦ୍ଧାର କରାଯାଇଛି। କନେଷ୍ଟବଳ ଜଣକ ହେଉଛନ୍ତି ଟାଉନ ଥାନା ଅଧିନସ୍ଥ ଭାପୁର ବଜାର ଫାଣ୍ଡିରେ କାର୍ଯ୍ୟରତ 2009 ବ୍ୟାଚର ଜଗନ୍ନାଥ ପ୍ରଧାନ। ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ଆଜି ଭୋର ସମୟରେ ଲାଞ୍ଜିପଲ୍ଲି 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ବାବାଜୀ ଢ଼ାବା ନିକଟରେ ଜଗନ୍ନାଥ ରକ୍ତାକ୍ତ ହୋଇପଡ଼ିବା ଦେଖି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରି ଜଣାଇଥିଲେ। ପରେ ଆମ୍ବୁଲାନ୍ସ ଆସି କନେଷ୍ଟବଳଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲ ପଠାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ଏହା ଦୁର୍ଘଟଣା ନା ଆକ୍ରମଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।